ଆସନ୍ତୁ ଦେଖିବା ବିରି ଚାଉଳର ପୋଡ଼ ପିଠା। ସେଥିପାଇଁ ମୁଁ 2 କପ୍ ଚାଉଳର 1 କପ୍ ବିରି ଭେଦେଇକି 1 ଘଣ୍ଟା ଆଗରୁ ରଖିଦେଇଥିଲି। ତାପରେ ୟାକୁ ପୁରା ପ୍ଲେନ୍ କରି ବାଟି ନେଇଛି। ସେଥିରେ ଆମେ କିଛି ଖଣ୍ଡ ନଡ଼ିଆ ପକାଇଦେବା, କିଛି ଲୁଣ ବି ପକାଇ ଦେଉଛୁ। ଏଥିରେ କିଛି ଚିନି ବି ପକାଇ ଦେଉଛୁ। ଏମିତି ଗୋଳେଇ ଦେବେ। ତାପରେ କ'ଣ କରିବା, କଡ଼େଇରେ କିଛି ଆମେ ତେଲ ଏମିତି ପକାଇଦେବା। କଡ଼େଇରେ ତେଲ ତାତିଗଲା ପରେ କ'ଣ କରିବେ ନା, ଏଇ ପିଠଉ ସବୁ ଯାକ ପିଠଉକୁ ଏମିତି ଢାଳିଦେବେ। ସବୁ ପିଠଉକୁ ଢାଳି ସାରିଲା ପରେ ଏମିତି ଘୋଡ଼େଇ ଦେବେ। ତାପରେ ଗ୍ୟାସକୁ ଲୋ ଫ୍ଲେମ୍, ଗ୍ୟାସକୁ ଜମା ହାଇରେ ରଖିବେ ନାହିଁ, ସିମ୍ କରିଦେବେ। 10 ମିନିଟ୍ରେ ପିଠା ରେଡ଼ି ହେଇଯିବ। ତାର ତଳ ଭାଗଟି ହେଇଗଲାଣି। ଏବେ କ'ଣ କରିବା ନା, ଆସ୍ତେ ଆସ୍ତେ ଚାରିପଟରୁ ଖଡ଼ିକା ମାରି ସାଇଜ୍ କରିଦେବା। ଆଉ ୟାପରେ କ'ଣ କରିବା ନା, ତାକୁ ପିଠାକୁ ଆସ୍ତେ କିନା ନଉଟେଇ ଦେବା। ପିଠାଟାକୁ ଆମେ ନଉଟେଇ ଦେଲେ ଉପର ଭାଗ, ତାପରେ ଏମିତି ପୁଣି ଘୋଡ଼େଇ ଦେବେ ଆଉ 5 ମିନିଟ୍। ସିଆଡ଼ୁ ଲଗେଇବେ। ପିଠା ହେଲାଣି କି ନାହିଁ ଦେଖିବା ପାଇଁ କ'ଣ କରିବେ ନା, ଏମିତି ଗୋଟେ ଛୁରୀ ନେବେ। ଛୁରୀ ସାହାଯ୍ୟରେ ଦେଖିବେ ପିଠାଟି ହେଇ ଆସିଲାଣି। ଛୁରୀରେ ଲାଗୁନି ମାନେ ହେଇ ଆସିଲାଣି। ତାପରେ କ'ଣ କରିବେ ନା, ପିଠାଟାକୁ ଏମିତି ନଉଟେଇ ଦେବେ। ଥଣ୍ଡା ହେବାକୁ ଛାଡ଼ିଦେବେ 5 ମିନିଟ୍। ଏବେ ପ୍ରସ୍ତୁତ ହେଇଗଲା କଡ଼େଇ ପିଠା। ପୋଡ଼ ପିଠାଟି ବହୁତ ସୁନ୍ଦର ହେଇଛି ଦେଖିବାକୁ। ପିଠାଟି ବହୁତ ସୁନ୍ଦର ଭାବରେ ଫୁଲି ଯାଇଛି। ପିଠା ବି ବହୁତ ସୁନ୍ଦର ହେଇଛି। ପ୍ରସ୍ତୁତ ହେଇଗଲା କଡ଼େଇ ପୋଡ଼ ପିଠା।